ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ତିନି ଗୁରୁତର, ଜଣେ ବୁର୍ଲା ସ୍ଥାନାନ୍ତର। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଅମଲିଖମନ ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାଗ୍ୟଲକ୍ଷ୍ମୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଜୋରଦାର ଧକ୍କା ହେବା ଫଳରେ ବାଇକ୍ରେ ଥିବା ତିନି ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅମଲିଖମନ ଗ୍ରାମର ରୋଶନ ବଙ୍କରା, ରଞ୍ଜନ ବନଛୁର ଏବଂ ପ୍ରିୟାଂଶୁ ନାୟକ କେଶେବାହାଲରୁ କାମ ସାରି ବାଇକ୍ ଯୋଗେ ଗାଁକୁ ଫେରୁଥିବା ବେଳେ ବୁଲାଣି ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ସମସ୍ତ ଆହତଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରିୟାଂଶୁ ନାୟକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଜଣ କୁଚିଣ୍ଡାରେ ଚିକିତ୍ସିତ ହେଉଛନ୍ତି। ମହୁଲପାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ୍ଷୀରୋଦିନୀ ବାଙ୍କରା, ଖୋଲବିଲୁ। ଏଇଟା ମୋର ରୋଶନ ବାଙ୍କରା, ମୋର ପୁଅ। ଆଉ ଏ ତିନି ଜଣ ଯାଉଥିଲେ ରାସ୍ତାରେ ବୋଧେ। କଲେଜରେ ଯୋଉ କମ୍ପ୍ୟୁଟର ଛୁଟି ହେଲା ବୋଧେ ବୋଲେ ଫୋନ କଲେ, ସାଙ୍ଗସାଥି ଥିଲେ ତ ହେତ୍କି ବୋଲେ ନେଇ ଆସ କହିକିରି କହିଲେ ବୋଲେ ସେ ଆସିଥିଲା ବୋଧେ ନେବାଟା। ନେଇକିରା ଫେରୁଥିଲା ବେଲେ ବସଟା ଆସୁଥିଲା ବୋଧେ ସେ ଆଡୁ, ଭାଗ୍ୟଲକ୍ଷ୍ମୀ ବସ୍ ସେଠି, ହଁ, ସେଠି ଆକ୍ସିଡେଣ୍ଟ ହେଇଯାଇଛି। ତ ପୁଅର ଟିକେ ବହୁତ ପ୍ରୋବ୍ଲେମ ହେଇଯାଇଛି ଆଉ ତାର ତ ଗୋଡ଼ ଗୁଡ଼ା ସବୁ ଭାଙ୍ଗି ଯାଇଛି।
ରୋଶନ ବାଙ୍କରା। ଆମେ ଯାଉଥିଲୁ ଏ ପାଖ କେଶେବାହାଲ ମୋର୍ ସାଙ୍ଗମାନକେ ନେଇକାଜେ ଫେରୁଥିଲୁ। ସେ ପାଖ ବସ୍ ଆସୁଥିଲା ଭାଗ୍ୟଲକ୍ଷ୍ମୀ। ସେଠି ଟିକେ ଆମେ ଟିକେ ଜଷ୍ଟ, ବେଶୀ ବି ସ୍ପିଡ଼ ନାଇଁ, ହେନ୍ତା ମିଡ଼ିୟମ୍ ଥିଲୁ, ତିନି ଲୋକ ଥିଲୁ ବୋଲେ ସମ୍ଭଲେଇ ନି ପାରିଲା ସେ ପିଲା। ମୁଇଁ, ମୋର୍ ସାଙ୍ଗ ଦୁଇଟା, ପ୍ରିୟାଂଶୁ ନାୟକ, ରଞ୍ଜନ ବନଛୁର। ନାଇଁ, କଲେଜ ଛୁଟି ହେଲା ତାଙ୍କର, ଆଉ ଜଣେ କମ୍ପ୍ୟୁଟର କରୁଥିଲେ ସେ କୁଚିଣ୍ଡାରେ ଯାଉଥିଲା ବୋଲେ ବସ୍ ନେଇଥାଏ ବୋଲେ ଆ ନାଇଁ କାଜେ କହ। ମୁଇଁ +2ରେ ପଢୁଛି। ଭାଗ୍ୟଲକ୍ଷ୍ମୀ। ସିରିୟସ୍ ଅଛି ପ୍ରିୟାଂଶୁ ନାୟକ।